ରାସ୍ତାରୁ ଉଠାଇନେଲେ, ସାରା ରାତି ଦୁଷ୍କର୍ମ କରି ଫୋପାଡି ଦେଲେ। ଦର୍ଶକ ବନ୍ଧୁ, ପ୍ରତିଦିନ ଆପଣ ଏଭଳି କିଛି ଖବର ଶୁଣୁଥିବେ, କେତେବେଳେ ଜଣେ ଯୁବତୀ କିମ୍ବା ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, କେବେ ନାବାଳିକାଟି ଦୁଷ୍କର୍ମର ଶିକାର ହେଉଛନ୍ତି। ତ ସମସ୍ତେ ବର୍ତ୍ତମାନ କେତେ ସୁରକ୍ଷିତ? ଗୋଟିଏ ମହିଳା, ଗୋଟିଏ ନାରୀ, ଗୋଟିଏ ନାବାଳିକା ଆଜିକା ଦିନରେ କେତେ ସୁରକ୍ଷିତ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୁନ୍ଦର ସୃଷ୍ଟି ହୋଇଛି। ଆମେ ଆଲୋଚନା କରୁଛୁ ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି ଏବଂ ନାବାଳିକା ଜଣଙ୍କ ବିବାହ ଭୋଜି ଖାଇ ତାଙ୍କ ସମ୍ପର୍କୀୟଙ୍କ ସହିତ ଯେତେବେଳେ ବାଇକ୍ରେ ଘରକୁ ଫେରୁଥିଲେ, ସେ ସମୟରେ ବୋଲେରୋରେ ଆସି ବାଇକ୍କୁ ଧକ୍କା ଦେଇଥିଲେ 3 ଜଣ ଦୁର୍ବୃତ୍ତ ଏବଂ ବାଇକ୍ରେ ଥିବା ତାଙ୍କ ସମ୍ପର୍କୀୟମାନେ ଡରି ଯାଇ ସେଠାରୁ ଦୌଡ଼ି ପଳାଇଥିଲେ। ଅନ୍ୟପଟେ ନାବାଳିକାଙ୍କୁ କିନ୍ତୁ ଟେକି ନେଇ ପାଖ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ 3 ଜଣ ଦୁର୍ବୃତ୍ତ ଏବଂ କୁହାଯାଉଛି କି ରାତି ସାରା ତାଙ୍କୁ ଦୁଷ୍କର୍ମ କରି ସେଠାରୁ ଫେରାର ହୋଇଯାଇଛନ୍ତି। ଏବଂ ଏ ନେଇ ପରବର୍ତ୍ତୀ ସମୟରେ ତଲସରା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୁଲିସ ତଦନ୍ତ ଆରମ୍ଭ କରିବା ପରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ଏଭଳି ଗୋଟିଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସମସ୍ତେ ବର୍ତ୍ତମାନ ଭୟଭୀତ ଅଛନ୍ତି। ନିଜ ଝିଅ କଥା କୁହନ୍ତୁ, ନିଜ ପୁଅ କଥା କୁହନ୍ତୁ, ପ୍ରକୃତରେ ଗୋଟେ ଝିଅଟି କେତେ ସୁରକ୍ଷିତ, ଗୋଟେ ଛୋଟ ପୁଅଟି ମଧ୍ୟ କେତେ ସୁରକ୍ଷିତ? କାରଣ ଆପଣ ପିପିଲି ଖବର ମଧ୍ୟ ଶୁଣିଥିବେ କି କେଉଁଭଳି ଭାବରେ ଇଏ ଘଟଣା ଗୋଟେ ବଡ଼ ରୂପ ହୋଇ ବା ମୁଣ୍ଡ ଟେକିଛି। ପରିବାର ଲୋକଙ୍କ ଆଖିରୁ ଲୁହ ମଧ୍ୟ ଶୁଖୁନାହିଁ ଏବଂ ନିଜ ସମ୍ପର୍କୀୟ ଦାଦା ହିଁ କେମିତି ନାବାଳକ ଶିଶୁକୁ ମାରି ଯେତେବେଳେ ଲାଟିନ୍ ଟାଙ୍କି ଭିତରେ ଫୋପାଡ଼ି ଦେଇଥିଲା, ସିଏ ଖବର ନ ଲିଭୁଣୁ ଆଉ ଏକ ଖବର ସୁନ୍ଦରଗଡ଼ରୁ ଯାହା ଆସୁଛି ସମସ୍ତଙ୍କୁ ଖୁବ୍ ବ୍ୟସ୍ତ ବିବ୍ରତ କରି ପକାଇଛି। ଏବଂ ନାବାଳିକା ଝିଅଟି ଯେତେବେଳେ ତାଙ୍କ ସମ୍ପର୍କୀୟଙ୍କ ସହିତ ବାହାଘର ଭୋଜି ଖାଇବାକୁ ଯାଇଛି, ସେ ସମୟରେ ସିଏ ଫେରୁଥିଲା ତାଙ୍କ ସମ୍ପର୍କୀୟଙ୍କ ସହିତ, ସେ ସମୟରେ କିଛି ଦୁର୍ବୃତ୍ତ ଆସିଲେ 3 ଜଣ ବାଇକ୍ରେ ଏବଂ ଏଇ ନାବାଳିକାଙ୍କୁ ଉଠାଇ ନେଇ ରାତି ସାରା ଦୁଷ୍କର୍ମ କରିଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଯେତେବେଳେ ଏହି ଅଭିଯୋଗ ଥାନାରେ ପହଞ୍ଚିଛି, ମାମଲା ପୁଲିସ ଯେତେବେଳେ ଗୁରୁତର ସହିତ ନେଇଛି, 3 ଜଣଙ୍କୁ ଗିରଫ କରିଛି ଏବଂ ଏ ବାବଦରେ ପଚରାଉଚରା ବି କରୁଛି। ତେବେ ବିବାହ ଭୋଜି ଖାଇ ଯେତେବେଳେ ସେ ଫେରୁଥିଲେ, ବୋଲେରୋରେ ଆସି ବାଇକ୍କୁ ଧକ୍କା ଦେଇଥିଲେ 3 ଦୁର୍ବୃତ୍ତ ଏବଂ ନାବାଳିକାକୁ ସେଠାରୁ ଟେକି ନେଇ ପାଖ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ। ରାତି ସାରା ନାବାଳିକାକୁ ଦୁଷ୍କର୍ମ କରିବା ପରେ ସେଠାରୁ ନାବାଳିକାକୁ ଛାଡ଼ି ଫେରାର ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଭିଯୋଗ ଥାନାକୁ ଯାଇଥିଲା। ପୁଲିସ ଏ ପୁରା ଘଟଣାର ତଦନ୍ତ କରିବା ସହିତ 3 ଜଣଙ୍କୁ ଏ ମାମଲାରେ ଗିରଫ କରିଛି। ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲା ତଲସରା ଥାନା ଅଞ୍ଚଳରୁ ଆସୁଛି ଇଏ ଘଟଣା, ପ୍ରତ୍ୟେକ ପରିବାରରେ ଏବେ ଚାଞ୍ଚଲ୍ୟ ଖେଳିଯାଇଛି କି ତାଙ୍କ ଝିଅ କିମ୍ବା ତାଙ୍କ ନାବାଳକ ପୁଅ କେତେ ସୁରକ୍ଷିତ। ଇଏ ଆମେ କିଛି ଗ୍ରାଫିକାଲି ଆପଣଙ୍କୁ ଚିତ୍ର ଦେଖାଉଛୁ। ବାଇକ୍ରେ 3 ଜଣ ଆସୁଛନ୍ତି ଏବଂ ବୋଲେରୋଟି ସେ ସମୟରେ ଆସୁଛି, ବାଇକ୍କୁ ଧକ୍କା ଦେଉଛି। ଦୁର୍ବୃତ୍ତମାନେ ଯେଉଁ ନାବାଳିକାଟି ବସିଥିଲା ତାକୁ ସେଠାରୁ ଉଠାଇ ନେଉଛନ୍ତି ଜଙ୍ଗଲ ଭିତରକୁ, ପାଖ ଜଙ୍ଗଲକୁ, ଆଉ ସେଠାରେ ରାତି ସାରା ଦୁଷ୍କର୍ମ କରିବା ପରେ ସେଠାରୁ ଫେରାର ହୋଇଯାଇଛନ୍ତି। ଭାରି ଦୁଃଖଦ ଇଏ ଘଟଣା, ଅଭାବନୀୟ ଚିତ୍ର ଆମେ କହିପାରିବା। ଯେତେବେଳେ ଗୋଟେ ନାବାଳିକା ତାଙ୍କ ସମ୍ପର୍କୀୟଙ୍କ ସହିତ ଭୋଜି ଖାଇବାକୁ ଯାଇଛନ୍ତି ଆଉ ଫେରିବା ବାଟରେ ଏମିତି କିଛି ଅଘଟଣ ଘଟିଯାଉଛି ଏବଂ ନାବାଳିକା ସହିତ ତାଙ୍କ ସମ୍ପର୍କୀୟ ଯେଉଁମାନେ ମଧ୍ୟ ଥିଲେ ସେମାନେ କିନ୍ତୁ ଭୟଭୀତ ହୋଇଯାଇଥିଲେ ଏବଂ ସେଠାରୁ ଡରି ଦୌଡ଼ି ପଳାଇଥିଲେ। କିନ୍ତୁ ରାତି ସାରା ଏ ନାବାଳିକା ଝିଅଟିକୁ କିଛି ଅଭିଯୁକ୍ତ 3 ଦୁର୍ବୃତ୍ତମାନେ ପାଖ ଜଙ୍ଗଲକୁ ଟେକି ନେଇଥିଲେ। ରାତି ସାରା ଦୁଷ୍କର୍ମ କରିବା ପରେ ସେଠାରୁ ଫେରାର ହୋଇଯାଇଥିଲେ। ଅଧିକ ଆମେ ଆଲୋଚନା କରିବା, ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ବିଜୟ, ଭାରି ଦୁଃଖଦ ଘଟଣା, ନିନ୍ଦନୀୟ ଘଟଣା, ଯେତେ ନିନ୍ଦା କରିଲେ ମଧ୍ୟ କମ୍ ହେବ ଆମେ କହିପାରିବା, କାରଣ ପ୍ରତିଦିନ ଏଭଳି ଘଟଣା ଆମେ ଖବର ପ୍ରସାରଣ କରିବାକୁ ବାଧ୍ୟ ହେଉଛୁ। ଏଇଥିପାଇଁ ଆପଣ ଦେଖିବେ ପ୍ରତ୍ୟେକ ପରିବାର ଏବେ କୋକୁଆ ଭୟ, ନିଜ ନାବାଳିକା ଝିଅ କିମ୍ବା ନାବାଳିକ ପୁଅ କେତେ ସୁରକ୍ଷିତ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ସୋନାଲି, ଏକ ବଡ ପ୍ରଶ୍ନ ଯୋଉ ମାନେ ଯାହା ଯେଉଁମାନଙ୍କ ଘରେ ଝିଅ ରହିଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ। ଏପରି ଘଟଣା ଯଦି ବାରମ୍ବାର, ମାନେ ବାରମ୍ବାର ପ୍ରତିଦିନ ଘଟିବ, ତାହେଲେ ଝିଅ କିପରି ସୁରକ୍ଷିତ ରହିବ ସେ ଚିନ୍ତାର ବିଷୟ। କିନ୍ତୁ ଏଥିରେ ଆଉ ଗୋଟେ କଥା ସାମ୍ନାକୁ ଆସିଛି ସୋନାଲିନ, ଯେ ଏଇ ଯୋଉ ଦୁର୍ବୃତ୍ତ ତିନି ଜଣ ରହିଛନ୍ତି ତାଙ୍କର ଦେଖନ୍ତୁ ନା ଆଇନ ପ୍ରତି ଭୟ ରହିଛି ନା ଡର ରହିଛି, ତାଙ୍କ ସାହସ ମାନିବା ପାଇଁ ପଡିବ ତାଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଧରା ପଡିଛନ୍ତି ସେମାନେ ସୁନ୍ଦରଗଡ଼ ସହର ଅଞ୍ଚଳରୁ, ସେତିକିବେଳେ ଗୋଟେ କଥା ସାମ୍ନାକୁ ଆସିଛି, ଏମାନେ ଲୋକଙ୍କ ସାମ୍ନାରେ ମାନେ ନାବାଳିକାକୁ ଯେତେବେଳେ ପ୍ରଥମ ଏମାନେ ଯୋଉ ବାହାଘର ଭୋଜି ଯେତେବେଳେ ସରିଲା, ତାପରେ ସେଠି ନାଚ ଗୀତ ହଉଥିଲା, ସେଇ ସମୟରେ ଦୁର୍ବ୍ୟବହାର କରିଛନ୍ତି ସେ ନାବାଳିକା ସହିତ ବୋଲିକି ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ତାପରେ ଯେତେବେଳେ ନାବାଳିକା ଭୟଭୀତ ହେଇକି ତାଙ୍କ ସମ୍ପର୍କୀୟଙ୍କୁ ଡାକିକି ବାଇକରେ ଗଲା ବେଳକୁ ତାଙ୍କୁ ପିଛା କରିକି ବୋଲେରୋରେ ବାଇକକୁ ଧକ୍କା ଦେଇକି ସେଠାରୁ ଉଠେଇ ନେବା, ମାନେ କି ପ୍ରକାର ଦୁଃସାହସ ସେମାନଙ୍କର, ସେ ଯୋଉ ଦୁର୍ବୃତ୍ତ ମାନଙ୍କର ଆପଣ ନିଶ୍ଚିତ ବୁଝିପାରୁଥିବେ। ଲୋକଙ୍କ ସାମ୍ନାରୁ ଯୋଉ ଅନ୍ୟ ତିନି ଜଣ ଥିଲେ ପାଖରେ, ତାଙ୍କ ସାମ୍ନାରୁ ଯୁବତୀ ଜଣଙ୍କୁ ଉଠେଇ ନେବା ଏବଂ ତା ସହିତ ଜଙ୍ଗଲରେ ଦୁଷ୍କର୍ମ କରିବା ଏବଂ ଦୁଷ୍କର୍ମ କଲା ପରେ ତାକୁ ଜଙ୍ଗଲରେ ମଧ୍ୟରେ ଛାଡିଦେବା, ମାନେ ଏ ପ୍ରକାର ଘଟଣା।
ବିଜୟ, ଆମେ ଟିକେ ଜାଣିବାକୁ ଚାହିଁବୁ କି ଯୋଉ ତିନି ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି ସେମାନଙ୍କର ପରିଚୟ କଣ, ପୂର୍ବରୁ ବି ସେମାନଙ୍କ ନାଁରେ କୌଣସି ଏମିତି ମାମଲା ରହିଛି କି, ସେ ବାବଦରେ କିଛି ସୂଚନା?
ସୋନାଲି, ଦେଖନ୍ତୁ, ସେ ବାବଦରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ ଯାହା ଜଣାପଡିଛି ଯେ ଏମାନେ ହଉଛନ୍ତି ଛେଳି ଚୋର। ଏ ଯୋଉ ଗାଁ ଗାଁରେ ବୁଲନ୍ତି ଏବଂ କାହାରି ଘରୁ ଛେଳି ଚୋରେଇକି ତାକୁ ନେଇକି ବେପାରୀକୁ ବିକ୍ରି କରନ୍ତି, ଏଇ ପ୍ରକାର ମାନେ ଚୋର ପ୍ରବୃତ୍ତିର ଲୋକ, ଏବଂ ଯାହା ଫଳରେ ତାଙ୍କ ମନରେ ନା ପୋଲିସର ଭୟ ରହିଛି ନା ଲୋକଙ୍କ ଭୟ ରହିଛି। ତେଣୁ ଏପରି ଭାବରେ ଗୋଟେ ମାନେ କାଣ୍ଡ ଭିଆଇଛନ୍ତି, ଜଣକୁ ଉଠେଇ ନେଇକି ଜଙ୍ଗଲରେ ଦୁଷ୍କର୍ମ କଲା ପରେ ପୁଣି ରାସ୍ତାରେ ଛାଡିଦବା। ଭାଗ୍ୟବଶତଃ ସେ ଦୁର୍ବୃତ୍ତ ମାନେ
ବିଜୟ, କିନ୍ତୁ ନାବାଳିକା ଝିଅ ସହିତ କୋଉମାନେ ଥିଲେ ଏବଂ ଯେତେବେଳେ କିଛି ଜଣ ଆସିଲେ ନାବାଳିକା ଝିଅକୁ ସେଠାରୁ ଉଠାଇ ନେବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କ ଯୋଉ ନାବାଳିକା ଝିଅ ସହିତ ଯୋଉମାନେ ଥିଲେ ସେ ସମୟରେ ସେମାନେ କଣ ଡରିକି ଦୌଡ଼ି ପଳାଇଥିଲେ ନା ଯୋଉମାନେ ତାଙ୍କୁ ଆଟାକ୍ କରୁଥିଲେ ତାଙ୍କୁ ଅପୋଜ କରିଥିଲେ, କଣ ଥିଲା ପୁରା ଘଟଣାକ୍ରମ?
ତେଣୁ ଦେଖନ୍ତୁ, ଯୋଉ ନାବାଳିକା ସହିତ ଅନ୍ୟ ଦି ଜଣ ନାବାଳିକା ଥିଲେ, ଯାହାଙ୍କ ବୟସ ମାତ୍ର 14 ବର୍ଷ ବୟସ ବୋଲି ବର୍ତ୍ତମାନ ଜଣାପଡିଛି, ଏବଂ ଯୋଉ ଯୁବକ ୟାଙ୍କୁ ବାଇକରେ ନେଇକି ଘରକୁ ଛାଡିବା ପାଇଁ ଯାଉଥିଲା ସେ ମଧ୍ୟ ନାବାଳକ। ତେଣୁ ସେମାନେ ଯେତେବେଳେ ଏମାନେ ବାଇକରେ ପଡି ଯାଇଛନ୍ତି ଏବଂ ଦୁର୍ବୃତ୍ତ ମାନେ ବୋଲେରୋରୁ
ବିଜୟ, ତିନି ଜଣ ଯାକ ଝିଅ ଆମେ କହିପାରିବା, ତିନି ଜଣ ଯାକ ନାବାଳିକା?
ଆଜ୍ଞା ସୋନାଲି, ତିନି ଜଣ ଯାକ ନାବାଳିକା। ଏଇ ନାବାଳିକା ତିନି ଜଣ ନାବାଳିକା ମଧ୍ୟରୁ ଏଇ ଯୋଉ ପୀଡ଼ିତାଙ୍କ ବୟସ ହଉଛି 15 ବର୍ଷ ଏବଂ ଅନ୍ୟ ଦି ଜଣଙ୍କ ବୟସ ହଉଛି 14 ବର୍ଷ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ସେ ଦୁର୍ବୃତ୍ତ ମାନେ ଯୋଉ ପ୍ରକାର ଭାବରେ ଇଏ ପୀଡ଼ିତାଙ୍କୁ ଉଠେଇକି ନେଲେ ସେଠାରୁ, ସାମ୍ନା ଯୋଉ ଦି ଜଣ ନାବାଳିକା ସେମାନେ ଭୟଭୀତ ହେବା ସୁନିଶ୍ଚିତ। ତେଣୁ ସେମାନେ ଭୟଭୀତ ହେଇକି ଦୌଡ଼ି ପଳେଇଛନ୍ତି ଏବଂ ଦୌଡ଼ି ପଳେଇ ନାହାନ୍ତି, ଏପରିକି ଯୋଉ ଯୁବକ
ଅର୍ଥାତ୍ ତିନି ନାବାଳିକା ସମସ୍ତେ ସେଇ ବୋଧହୁଏ ନବମ ଦଶମ ଶ୍ରେଣୀରେ ପାଠ ପଢୁଥିବେ, ଆଉ ସେମାନେ ଯେତେବେଳେ ଭୋଜି ଖାଇବାକୁ ଯାଇଛନ୍ତି ଫେରିବା ବାଟରେ ଏଭଳି କିଛି ଅଘଟଣ ଘଟିଛି ଏବଂ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି ପୁଲିସ, ପଚରାଉଚରା ଜାରି ରଖିଛି। ଧନ୍ୟବାଦ ବିଜୟ ଆପଣଙ୍କ ସୂଚନା ପାଇଁ। ବିଜୟ ବରୁଆ, ସୁନ୍ଦରଗଡ଼ ରିପୋର୍ଟର, ଆମ ସହିତ ଫୋନ ଲାଇନରେ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲୁ। ଏଇ ଘଟଣାକୁ ନେଇକି ଚିନ୍ତା ଏଇଥିପାଇଁ ବଢି ଯାଉଛି କି ଗୋଟେ ଯୁବତୀ କୁହନ୍ତୁ, ଗୋଟେ ନାବାଳିକା କୁହନ୍ତୁ, ଗୋଟେ ମହିଳା କୁହନ୍ତୁ, ବାହାରକୁ ଯିବା କେତେ ସୁରକ୍ଷିତ? ସେମାନେ ତିନି ଜଣ ଯାକ ଯାଇଥିଲେ ବାହାରକୁ କିଛି ଭୋଜି ଖାଇବା ପାଇଁ ଏବଂ ଫେରିବା ବାଟରେ ଯେତେବେଳେ ଏଭଳି କିଛି ଘଟଣା ଘଟୁଛି ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।